ମହାନଦୀ ଜଳସ୍ତର ବଢ଼ି ବେହାଲ ହେବାରେ ଲାଗିଲାଣି ଖୋର୍ଦ୍ଧା ବ୍ଲକ ଓରାବର ପଞ୍ଚାୟତ। ପଞ୍ଚାୟତର ବହୁ ଗ୍ରାମରେ ପାଣି ପଶିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ହେକ୍ଟର ହେକ୍ଟର ଜମିରେ ନଦୀ ଜଳ ପ୍ରବେଶ କରିବା ପରେ ଚାଷବାସ ନଷ୍ଟ ହୋଇଛି। ଦୀର୍ଘ ଆଡ଼ିବନ୍ଧ ଦାବି ସତ୍ତ୍ୱେ ସରକାରଙ୍କ ଅଣଦେଖା ପାଇଁ ପ୍ରତିବର୍ଷ ଏମିତି ଅସୁବିଧା ଭୋଗିବାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଲଗାଣ ବର୍ଷା ସାଙ୍ଗକୁ ଉପର ମୁଣ୍ଡ ପାଣିରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଦୟା, ରାଜୁଆ ଓ ମକରା ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେବାରୁ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଓରବରସିଂହ ଗ୍ରାମ ପଞ୍ଚାୟତର ହିରିମୂଳ, ଡିହଖଳା ପରି ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଦାଣ୍ଡରେ ଖେଳୁଛି ପାଣି, ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ଫଳରେ ବହୁ କଷ୍ଟରେ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବାରମ୍ବାର ଆଡ଼ିବନ୍ଧ ପାଇଁ ଦାବି ହେଉଥିଲେ ମଧ୍ୟ ସରକାର ନ ଶୁଣିବାରୁ ଲୋକେ ହନ୍ତସନ୍ତ ହେଉଥିବା ହେଉଛି ଅଭିଯୋଗ।
ଯେହେତୁ ଆମର ରହୁନି ଗୋଟେ ଘେରିବନ୍ଧ, ସେଇ ବ୍ୟାକ୍ ପାଣିଟା ଏଠି ଆମର ପ୍ରବାହିତ କରିକି ଆମର ଟୋଟାଲ 10 କିଲୋମିଟର ଏଇଠୁ, ମାନେ ଆମର ଯେଉଁ ରାଜୁଆ ବନ୍ଧରେ 10 କିଲୋମିଟର ପଶ୍ଚିମକୁ ସେଇଟା ହେଉଛି ବ୍ୟାକ୍ ପାଣିଟା ଅଛି, ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ କରୁଛି।
10-15 ବର୍ଷ ହେଲା ଏମିତି ବନ୍ୟା ଆସିକି ଆମ ବିଲବାଡ଼ି ସବୁ ଧୋଇ ଯାଉଛି। ଯେ ଆମ ଖୋର୍ଦ୍ଧା ଜିଲ୍ଲାରେ ଆଉ କିଏ ସେ ଗୋଟେ ପ୍ରତିନିଧି, କିଏ ସେ ଗୋଟେ ନେତା ନାହାନ୍ତି। ଆମର ରାଜୁଆରେ ଗୋଟେ ବନ୍ଧ କରିବା କି ଖରାଦିନ ପାଇଁ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ହେଲେ ଏଇ ଏରିଆ ଚଳନ୍ତା, ସେ ବାବଦରେ କିଛି ସୁବିଧା କରୁନାହାନ୍ତି।
ସେପଟେ ବନ୍ୟାକୁ ଆଖି ଆଗରେ ରଖି ଖୋର୍ଦ୍ଧା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ବନ୍ୟା ମୁକାବିଲା ପାଇଁ ସଜାଗ ରହିଛି। ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଥିବାରୁ ଆଗକୁ ଏହି ସ୍ଥିତି ଉଗ୍ର ରୂପ ନେବାର ସମ୍ଭାବନା ରହିଛି।